Hello student, welcome to our YouTube channel Behera Smart ଏଜୁକେସନକୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଠାରେ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରୁଛି, ତୁମେମାନେ ଏହାର ନୋଟିଫିକେସନ୍ ପାଇପାରିବ। ଯଦି ୟା ପୂର୍ବରୁ ଭିଡ଼ିଓ ତୁମେମାନେ ଦେଖିନ, ତାହେଲେ ତୁମେ ଆମ ପ୍ଲେଲିଷ୍ଟକୁ ଯାଅ ଆଉ ସେଠି ସମସ୍ତ ଭିଡ଼ିଓ 6ରୁ 10 କ୍ଲାସ୍, 6ର ସାଇନ୍ସ, ଇଂଲିଶ ଚାପ୍ଟର, ସବୁ ଚାପ୍ଟର ପାଇପାରିବ। Student, do you know there are many story about foolish son-in-law? ଏଇଭଳିଆ ଗପ ବହୁତ ଗୁଡ଼ିଏ ଅଛି। ବୋକା ଜଇଁ ପୁଅ ଉପରେ ବହୁତ ଗୁଡ଼ିଏ ଗପ ଅଛି। This story are there in very language. ବହୁତ ପ୍ରକାର ଭାଷାରେ ମଧ୍ୟ ଅଛି। Can any one of you tell us such a story? ତମ ଭିତରୁ କିଏ ଅଛ କି ଏଇଭଳିଆ ଷ୍ଟୋରି ଆହୁରି କହିପାରିବ? କହିପାର କି ନପାର, ତାହେଲେ ଆମେ ପଢ଼ିବା। ଷ୍ଟୋରିଟା କ'ଣ ଅଛି ଏବେ ପଢ଼ିବା, ଷ୍ଟାର୍ଟ କରିବା। There was a village quack. ଗୋଟେ କ'ଣ ଥିଲା? ଗୋଟେ ଗାଁରେ ଗୋଟିଏ ବୈଦ୍ୟ ରହୁଥିଲା। He also train his son to be a quack. ସେ ଚାହୁଁଥିଲା ତା ପୁଅକୁ ମଧ୍ୟ ମୁଁ କ'ଣ ପ୍ରଶିକ୍ଷଣ ଦେଇ ମୋ ପୁଅକୁ ମୁଁ ଗୋଟେ ବୈଦ୍ୟ କରିବି ବୋଲି ଚାହୁଁଥିଲା। One day the father in law, ଗୋଟେ ଦିନ ତା ଅଫ୍ his ସନ୍, ତା ପୁଅର ଶ୍ୱଶୁର କ'ଣ ହେଲା? ହାଡ୍ ଏ ଫିଭର, ଜ୍ୱର ହେଲା ତା ପୁଅ ଶ୍ୱଶୁରକୁ। He therefore sent his son to treat his father in law. ସେ ପୁଅର ବାପା ଯିଏ କ୍ୱାକ୍ ଥିଲା, ବୈଦ୍ୟ ଥିଲା, ସେ ତା ପୁଅକୁ କହିଲା ଯେ, ପଠେଇଲା, ଯା, ତୋ ଯେଉଁ ଶ୍ୱଶୁର ଅଛନ୍ତି ତାଙ୍କୁ ଚିକିତ୍ସା କରିବୁ। When his son was about to leave, ସେ ଯେତେବେଳେ ଯିବାକୁ ବାହାରିଲା, he gave him some advice. ସେ ତା ବାପା କ'ଣ କଲା? ତାକୁ କିଛି ଉପଦେଶ ଦେଲା। କାହାର ବାପା? ସେ ଜୋଇଁ ପୁଅର ବାପା। ସେ କାହା ପାଇଁ ଯାଉଛି? ଶ୍ୱଶୁରକୁ ଠିକ୍ କରିବା ପାଇଁ ଯାଉଛି। କ'ଣ କହିଲା? Listen son, ପୁଅ ଶୁଣେ। Common sense will make you a great doctor. Common sense ମାନେ ସାଧାରଣ ଜ୍ଞାନ ତୁମକୁ କ'ଣ କରିବ? ଗୋଟେ ବହୁତ ବଡ଼ ଡାକ୍ତରରେ ପରିଣତ କରିବ। ସିମ୍ପଲ୍ କମନ୍ ସେନ୍ସ, ସାଧାରଣ କମନ୍ ସେନ୍ସ, ବେଶୀ ବି ବଡ଼ ଦରକାର ନାହିଁ, ସାଧାରଣ common sense. Then he gave him an example for his experience. ତାପରେ ସେ କ'ଣ କଲା? ତା ପୁଅକୁ ତାର ଏକ୍ସପିରିଏନ୍ସର ଗୋଟେ ଷ୍ଟୋରି କହିଲା। କ'ଣ କହିଲା ଦେଖ। Once I went to treat a patient, ମୁଁ ଗୋଟିଏ ରୋଗୀକୁ ଚିକିତ୍ସା କରିବା ପାଇଁ ଯାଇଥିଲି। I saw banana peels under his coat. ସେ ଯେତେବେଳେ ଯାଇଥିଲି, ମୁଁ ଦେଖିଲି ଯେ କଦଳୀ ଚୋପା କ'ଣ ଥିଲା, ତାର କୋଟ୍ ଯେଉଁ ଡ୍ରେସ୍ ଭିତରେ ଥିଲା। ଏଇଟା ମୁଁ ଦେଖିବାକୁ ପାଇଁ ପାଇଲି। ଦେନ୍ ଟେଷ୍ଟିଂ his pulse, ତାପରେ ମୁଁ ତା ନାଡ଼ି ଚେକ୍ କଲି। I shed, ମୁଁ ତାପରେ କହିଲି, you must have taken banana. ତାପରେ ମୁଁ କହିଲି ତାଙ୍କୁ, ତମେ ନିଶ୍ଚୟ କ'ଣ ଖାଇଛ? କଦଳୀ ଖାଇଛ। That is why you have a bad cold. ସେଥିପାଇଁ ତମେ କ'ଣ ହେଇଛ? ଆଜି ଥଣ୍ଡା ଜ୍ୱରରେ ପୀଡ଼ିତ ହେଇଛ। The patient and his father, ସେ ରୋଗୀ ଆଉ ତା ବାପା, ୱେର୍ ସରପ୍ରାଇଜ୍। ୱେର୍ ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟଚକିତ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ। How could I tell from his pulse that he had eaten banana? ତମକୁ କେମିତି ଜଣା ପଡ଼ିଲା ଯେ ସେ ବାନାନା ମାନେ କଦଳୀ ଖାଇକି ତାର ଏମିତି ହେଇଛି? ତମେ ଖାଲି ପଲ୍ସ ମାନେ ଖାଲି ନାଡ଼ି ଚେକିଂ କରିକି ତମେ କେମିତି ଜାଣିଦେଲ ଯେ ସେ କାଲି ରାତିରେ ମାନେ କାଲି କଦଳୀ ଖାଇକି ଏମିତି ଜ୍ୱର ହେଉଛି ବୋଲି? ତାପରେ in this way, using my common sense, ଏଇଭଳିଆ ଭାବରେ ମୁଁ କ'ଣ କଲି? ମୋ କମନ୍ ସେନ୍ସ ବ୍ୟବହାର କଲି। I become a very famous doctor. ତାପରେ ମୁଁ କ'ଣ ହେଇଗଲି? ବହୁତ ଫେମସ୍ ଗୋଟେ ଡାକ୍ତରରେ ପରିଣତ ହେଇଗଲି। କ'ଣ ପାଇଁ? ମୋର ଯେଉଁ କମନ୍ ସେନ୍ସ ଥିଲା, ସାଧାରଣ ଜ୍ଞାନ ଥିଲା, ମୁଁ ତାକୁ ବହୁତ ପ୍ରକାର ୟୁଜ୍ କଲି। ସେଥିପାଇଁ ମୁଁ ଆଜି ଗୋଟେ ଫେମସ୍ ଡକ୍ଟରରେ ପରିଣତ ହେଇଛି। Therefore son, use your common sense. ସେଥିପାଇଁ କ'ଣ କର ପୁଅ, ତମେ ମଧ୍ୟ ତୁମର କମନ୍ ସେନ୍ସ, ସାଧାରଣ ଜ୍ଞାନକୁ ୟୁଜ୍ କର। The son went to his father in law. ତାପରେ କ'ଣ କଲା? ତା ପୁଅ ତା ଶ୍ୱଶୁର ଘରକୁ ଗଲା। He saw him lying on a cot. ସେ ଦେଖିଲା ଯେ ତା ଯେଉଁ କୋଟ୍ ଡ୍ରେସ୍ ଥିଲା, ସେ ଡ୍ରେସ୍ ଉପରେ କିଛି ଗୋଟେ ଅଛି। Under the cot a cat was sleeping. ସେ ଦେଖିଲା ଯେ ସେ ଯେଉଁ କୋଟ୍ ଅଛି, ସେ କୋଟ୍ ଭିତରେ ଗୋଟେ ବିରାଡ଼ି, ବିରାଡ଼ି କ'ଣ କରିଥିଲା? ଶୋଇଥିଲା। Now he wanted to use this common sense like his father. ତାପରେ ସେ କ'ଣ କଲା ପିଲାମାନେ? ନିଜର କମନ୍ ସେନ୍ସ ଯେଉଁ ଥିଲା, ତା ବାପା ଯେମିତି କମନ୍ ସେନ୍ସ, ଯେମିତି କଦଳୀ ଦେଖିକି କହିଲେ ଯେ ତୁମ କଦଳୀ ଖାଇଛ, ସେଥିପାଇଁ ତୁମକୁ ଥଣ୍ଡା ହେଇଛି। ଇଏ ମଧ୍ୟ ତା ବାପାର ଏକ୍ଜାମ୍ପଲ୍ ଶୁଣିକି ଇଏ ବି ତା ବାପା କଥା ଚିନ୍ତା କରିକି ତାର କମନ୍ ସେନ୍ସ ଲଗେଇଲା। ତ କ'ଣ କମନ୍ ସେନ୍ସ ଲଗେଇଲା ଦେଖ। ଟୁ ବିକମ୍ ଫେମସ୍। ତାପରେ ତା ବାପା ଯେମିତି ଫେମସ୍ ହେଇଯାଇଥିଲେ କମନ୍ ସେନ୍ସ ଲଗେଇକି, ଇଏ ବି ଫେମସ୍ ହେଇଯିବ ବୋଲି ଗୋଟେ କମନ୍ ସେନ୍ସ ଲଗେଇଲା। He took the pulse of his father in law. ତାପରେ ତା ବାପାର ପଲ୍ସ, ନାଡ଼ି ଚେକିଂ କଲା ପରେ, ଫର୍ ସମ୍ ଟାଇମ୍, ଟିକେ ଧୀର ଭାଇ ରହିଲା ନାଡ଼ି ଚେକିଂ କଲା ପରେ, ଆଣ୍ଡ ପ୍ରିଟେଣ୍ଡ ଟୁ ଥିଙ୍କ, ତାପରେ ଟିକେ ଭାବିଲା ଭଳିଆ ହେଲା। ଦେନ୍ ହି ସେଡ୍, ତାପରେ କ'ଣ କଲା? କହିଲା, "Father in law, you must have eaten a cat." ଶ୍ୱଶୁର, ତମେ କ'ଣ କରିଛ? ତମେ ନିଶ୍ଚୟ ଗୋଟିଏ ବିରାଡ଼ିକୁ ଖାଇ ଦେଇଛ। "Which is why you are running a high temperature." ସେଥିପାଇଁ କ'ଣ ତ ହେଉଛି ତମର, ତମେ ବହୁତ ଜୋର ସିଭିଅର ଜ୍ୱରରେ ତମେ ଏବେ ଗତି କରୁଛ। ବୁଝିପାରିଲ ପିଲାମାନେ? ତାହେଲେ ଆମ ଗପଟି ସରିଯାଇଛି। ସନ୍ ଇନ୍ ଲ ଆଉ କ୍ୱାକ୍ର, ଆମର ସନ୍ ଇନ୍ ଲ ଜୋଇଁ ପୁଅ ଆଉ ଶ୍ୱଶୁରଙ୍କର ଆମର କନଭରସେସନ୍ ସରିଯାଇଛି। ଯଦି ପିଲାମାନେ ଏହା ଭଳିଆ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ତୁମେମାନେ ଦେଖିବା ପାଇଁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତାପରେ ମୁଁ ଆଗକୁ ତୁମମାନଙ୍କୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପଠାଇବି। ତ thank you for watching our video. ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।